ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। 45.8 ଡିଗ୍ରୀ ସେଲସିୟସ ଭୁବନେଶ୍ୱର ତାପମାତ୍ରା, ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଦିନ ତମାମ ଏହି ପ୍ରସଙ୍ଗ ଉପରେ ଆମର ନଜର ରହିଥିଲା। କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ଜଣାଇବୁ ଯେ ପ୍ରକୃତରେ 45.8 ଡିଗ୍ରୀ ସେଲସିୟସର ପ୍ରଭାବ ଆପଣଙ୍କ ଶରୀର ଉପରେ କ'ଣ ରହିବ, ଆପଣ ଯଦି ଏହି ସମୟରେ ବାହାରକୁ ବାହାରୁଛନ୍ତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏ ତମାମ ପ୍ରସଙ୍ଗରେ ଆମେ ଆପଣଙ୍କୁ ଅବଗତ କରାଇବୁ ଏବଂ ଏଥିସହିତ ଜଣାଇବୁ ଯେ କାହିଁକି ଏଭଳି ତାପମାତ୍ରା ବର୍ତ୍ତମାନ ସମୟରେ ବଢୁଛି, କାହିଁକି ଭୁବନେଶ୍ୱର ଏକ ଉତ୍ତପ୍ତ ସହରରେ ପରିଣତ ହେଉଛି, କାହିଁକି ଯେଉଁଠି ଟିଟଲାଗଡ଼ ଆଉ ଝାରସୁଗୁଡ଼ାକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିଲା ସେଠି ଭୁବନେଶ୍ୱର ଚର୍ଚ୍ଚାର ପରିସରଭୁକ୍ତ ହୋଇସାରିଛି। ଫୋକସରେ ପ୍ରସଙ୍ଗ ତାତିରେ ତ୍ରାହି ତ୍ରାହି। 45.8 ଡିଗ୍ରୀ ସେଲସିୟସ ତାପମାତ୍ରା ଆଜି ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା, ଯାହା ହେଉଛି ଏକ ସର୍ବକାଳୀନ ରେକର୍ଡ। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ରାଜଧାନୀର ତାତିର ପ୍ରସଙ୍ଗରେ। ସାରା ରାଜ୍ୟରେ ଆଜି ଭୁବନେଶ୍ୱର ପାଲଟିଛି ଉତ୍ତପ୍ତ ସହର। ଭୁବନେଶ୍ୱର କ୍ୟାପିଟାଲ ସିଟି, ଯେଉଁଠି ନର୍ମାଲି ଏତେ ଟେମ୍ପରେଚର ଦେଖିବାକୁ ମିଳେ ନାହିଁ, ସେଠି ବର୍ତ୍ତମାନ ସମୟରେ 45.8 ଡିଗ୍ରୀ ସେଲସିୟସ ଟେମ୍ପରେଚରରେ ରାଜଧାନୀବାସୀ ସିଝିଛନ୍ତି। ଗତ କିଛି ଦିନ ଧରି ଟେମ୍ପରେଚର ରାଇଜିଂ ମୋଡ୍ରେ ରହିଛି, ଅର୍ଥାତ୍ ପ୍ରତ୍ୟେକ ଦିନ ଟେମ୍ପରେଚର ବଢୁଛି। 44.1 ଗତକାଲି, ବର୍ତ୍ତମାନ ସମୟରେ 45.8, ଗୋଟେ ଦିନରେ 1.7 ଡିଗ୍ରୀ ସେଲସିୟସ ଟେମ୍ପରେଚର ବଢ଼ିଛି। ଏହାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି ଟେମ୍ପରେଚର ବଢୁଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏହା ଆସୁଛି ଯେ 45.8 ଡିଗ୍ରୀ ସେଲସିୟସକୁ ରେଜିଷ୍ଟ କରିବା ପାଇଁ ଆମ ବଡି ସକ୍ଷମ କି? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆମ ବଡିର ରହିଛି, ପ୍ରକୃତରେ 45.8 ଡିଗ୍ରୀ ସେଲସିୟସ ସହ କିଭଳି ପ୍ରଭାବିତ ହୋଇଥାନ୍ତି, ଆପଣଙ୍କ ଶରୀର ଉପରେ 45.8 ଡିଗ୍ରୀ ସେଲସିୟସ ତାପମାତ୍ରାର କ'ଣ ରହିଛି ପ୍ରଭାବ, ଏ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଜଣାଇବୁ, ଯେଉଁଠି ଆମ ସହିତ ଏକ୍ସପର୍ଟ ରହିବେ ଡକ୍ଟର ଷଡ଼ଙ୍ଗୀ, ରମାରମଣ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ହୃଦରୋଗ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବୁ ଏବଂ ସାର୍ ଆମକୁ ବୁଝେଇବେ ଯେ ପ୍ରକୃତରେ ହ୍ୟୁମାନ ବଡି ଉପରେ ଏହାର ଇମ୍ପାକ୍ଟ କ'ଣ ରହିବ ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ 45.8 ଡିଗ୍ରୀ ସେଲସିୟସ ତାପମାତ୍ରା ମଣିଷ ଶରୀରକୁ ପ୍ରଭାବିତ କରିବ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏବଂ ଗ୍ରାଫିକ୍ସ ଜରିଆରେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ବୁଝାଇବାକୁ ଚାହିଁବୁ ଯେ ପ୍ରକୃତରେ ଯଦି 45.8 ଡିଗ୍ରୀ ସେଲସିୟସ ଟେମ୍ପରେଚର ରହୁଛି, ତାହେଲେ ହ୍ୟୁମାନ ବଡି ଉପରେ ଖାସ କରି ବର୍ତ୍ତମାନ ସମୟରେ ଯେଉଁ ଫିଗର ଆପଣ ଦେଖୁଛନ୍ତି, କ'ଣ ସାର୍ କୋଉ ପାର୍ଟ ଉପରେ ପ୍ରଭାବ ପଡ଼ିଥାଏ?
ଆପଣ ଦେଖନ୍ତୁ, ମୁଁ ପ୍ରଥମେ କନକ ଟିଭିକୁ ବହୁତ ଧନ୍ୟବାଦ ଦେବି ଯେ ଜନସାଧାରଣଙ୍କ ଅବଗତି ନିମନ୍ତେ ସଚେତନତା କ୍ରିଏଟ୍ କରିବା ପାଇଁ ସେମାନେ ପ୍ରୋଗ୍ରାମ କରୁଛନ୍ତି।
ସାର୍,
ଆଉ ଆପଣଙ୍କର ବଡ଼ିର ଏମିତି କୌଣସି ଅଂଶ ନାହିଁ ଯେଉଁଟାକି ବେଶୀ ଟେମ୍ପରେଚର ଆବଭ 45ରେ ଆଫେକ୍ଟେଡ଼ ନ ହେବ। ସବୁଠୁ ବଡ଼ କଥା ହେଲା ବ୍ରେନ୍। ବ୍ରେନ୍ ଅବଶ୍ୟ 40 ନାହିଁ।
ସାର୍, ଆମେ ବ୍ରେନ୍କୁ କିଛି ସମୟ ଭିତରେ ଆନାଲିସିସ୍ କରିବା, ବଡିର ଅଦର ପାର୍ଟସକୁ। ରାଇଟ୍।
ବ୍ରେନ୍ଟା ତାର ଗୋଟେ ଥର୍ମାଲ ରେଗୁଲେସନ ସେଣ୍ଟର ଅଛି। ବଡି ଯେଉଁ ଟେମ୍ପରେଚର ବଡିରେ ହୁଏ ତାକୁ କଣ୍ଟ୍ରୋଲ କରିବ, କମ୍ ବେଶୀ କଣ୍ଟ୍ରୋଲ କରିବ thermal regulation centre of the brain.
Okay, ଆମେ ପ୍ରଥମେ ସାର୍ ବ୍ରେନ୍ର ଫିଗର ଦେଖିବାକୁ ଚାହିଁବା। ବ୍ରେନ୍କୁ ସାର୍ ପ୍ରଥମେ ଆନାଲିସିସ୍ କରିବା।
ତାପରେ ହେଉଛି ହୃତ୍ପିଣ୍ଡ।
ଆଜ୍ଞା ସାର୍, ବର୍ତ୍ତମାନ ବ୍ରେନ୍କୁ ଯଦି ବର୍ତ୍ତମାନ ସମୟରେ ଆମେ ଆନାଲିସିସ୍ କରିବା, କେଉଁଭଳି ଇଫେକ୍ଟ ପଡ଼ିଥାଏ ବ୍ରେନ୍ ଉପରେ 45.8 ଡିଗ୍ରୀ ସେଲସିୟସ?
ଥର୍ମାଲ ରେଗୁଲେସନ ସେଣ୍ଟର ଉପରେ ଇଫେକ୍ଟ ପଡ଼େ ଏବଂ ସେଇଟା ଯଦି ରେଗୁଲେଟ୍ କରି ନପାରିବ ତାହେଲେ ଫେଲିଓର ଅଫ୍ the centre ହେବ, ଯେଉଁଟାକି ଆମେ ହିଟ୍ ଷ୍ଟ୍ରୋକ୍ ଅର୍ ଯେଉଁଟାକି ଲୋକ ଆଉ ଜୀବନ ଅନକନସିୟସ୍ ହେଇଯାଏ ଆଉ ଜୀବନ ଧାରଣ କରିବାର ଶକ୍ତି ନଥାଏ ବା ମୃତ୍ୟୁ ମୁଖରେ ପଡ଼ିଥାଏ। ସେଇଟା ହେଉଛି ବ୍ରେନ୍ର the effect on the brain of a higher temperature. 45 ଉପରକୁ ଚାଲିଲା
ସାର୍, ନର୍ମାଲ କେତେ ଟେମ୍ପରେଚର ମସ୍ତିଷ୍କ ରେଜିଷ୍ଟ କରିପାରିଥାଏ?
ଆଉ ଗୋଟେ ପର୍ଟିକୁଲାର ଲୋକ ପାଇଁ ଯେ ଏତିକି ଟେମ୍ପରେଚର ହେଲେ ଯେ ଥର୍ମାଲ ରେଗୁଲେସନ ସେଣ୍ଟର ଆଫେକ୍ଟେଡ ହେବ, ଏମିତି କିଛି ନାହିଁ। It varies from person to person. ଆପଣ ଦେଖିବେ ଯେଉଁଠି ଟେମ୍ପରେଚର ଖାଲି ଅଧିକ ତା ନୁହେଁ, ଯେଉଁଠି ହ୍ୟୁମିଡ଼ିଟି ବି ବଢ଼ିଗଲା, ସବୁ ଆପଣ ଦେଖୁଥିବେ ସେଇ combination of heat and humidity, that is the killer.
Okay, ହ୍ୟୁମିଡିଟିର ଗୋଟେ ମେଜର ରୋଲ ସେ ଭିତରେ ରହିଥାଏ।
ତେଣୁ ଆପଣ ଦେଖିବେ ଲେଖା ହେଇଥିବ ଇଣ୍ଟରନେଟରେ ଦେଖିବେ temperature is 90 degree Fahrenheit, you will feel like 98। ଏଇ ଫିଲ୍ ଲାଇକ୍ ଏଇ ଜିନିଷଟା ହୁଏ because of the humidity of the atmosphere. ତେଣୁ ଏଇ ଯେଉଁ ଗ୍ଲୋବାଲ ରିୱାର୍ମିଂ ହେଉଛି ତା ଦେହରେ ଟେମ୍ପରେଚର ବଢ଼ି ବଢ଼ି ଚାଲିଛି, କାରଣ ଆମେ ସଚେତନ ନୋହୁଁ, ଆମର ପାରିପାର୍ଶ୍ୱିକ ଅବସ୍ଥା ବା ଏନଭାୟରନମେଣ୍ଟ ଉପରେ ଆମେ ଏତେଟା ଜୋର ଦେଉନାହାନ୍ତି। ତାପରେ ଯେଉଁମାନଙ୍କର ମନେକର ଛୋଟ ଛୁଆ, ବୟସ୍କ ଲୋକ, ଯେଉଁମାନେ ହାର୍ଟ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ କିଡ଼ନୀ ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ସାଇକେଟ୍ରିକ୍ ପେସେଣ୍ଟସ୍, ଯେଉଁମାନେ ବ୍ରେନ୍ ମେଡ଼ିସିନ ଖାଉଛନ୍ତି, ଏମାନେ more vulnerable for the effect of heat.
Sir, basically କୋଉ କୋଉ ରୋଗ କ୍ଷେତ୍ରରେ ଆମେ କହିପାରିବା ଯେ ଏଇ ଯୋଉ ରାଇଜିଂ ଟ୍ରେଣ୍ଡ ରହିଛି ଟେମ୍ପରେଚରର ସବୁଠୁ ଅଧିକା ପ୍ରଭାବିତ କରିପାରେ କିମ୍ବା
ଆପଣଙ୍କର ହିଟ୍ର ଇଫେକ୍ଟ ହେଉଛି ବଡିରେ ଗୋଟେ ହିଟ୍ ଏକ୍ସଜସନ୍। ସେଟା ଗ୍ରେଡ୍ 1 ପ୍ରଥମ। ହିଟ୍ ଏକ୍ସଜସନ୍ ମାନେ ବଡିର ମସଲରେ କ୍ରାମ୍ପ ହେବ, ୱିକ୍ ଲାଗିବ, ଏସବୁ କଥା ହୁଏ କାହିଁକି ଯେ ଇଲେକ୍ଟ୍ରୋଲାଇଟ୍ ଆଣ୍ଡ ଫ୍ଲୁଇଡ୍ ଇମ୍ବାଲାନ୍ସ ବଡ଼ିରେ କ୍ରିଏଟ୍ ହୁଏ। ସେଇଟା ଟ୍ରିଟେବୁଲ୍। ଆଉ ଯଦି ରେଷ୍ଟ ଲୋକ ନେଇଗଲା, ପାଣି ଫାଣି ପିଇଲା କି ଛାଇକୁ ପଳେଇ ଆସିଲା, ସେଟା ଲିମିଟ୍ ହେଇଯାଏ ସେଥିରେ। ତାପରେ ହେବ ହିଟ୍ ପାଇରେକ୍ସିଆ। ଏଇଖିଣି ମୁଁ ଆଜି ବି ଶୁଣୁଥିଲି, କିଛି କିଛି ଛୁଆ, ଛୋଟ ଛୁଆ ଜ୍ୱର ହେଉଛି, ଆଣ୍ଟିବାୟୋଟିକ୍ ଖାଉଛନ୍ତି, କିଏ କ'ଣ କରୁଛି, କିନ୍ତୁ ଜ୍ୱର ହେଉଛି। Most of it is due to the heat effect. ଆଉ ସେଟା ଲୋକଙ୍କୁ, ଛୁଆଙ୍କୁ, ମୋଷ୍ଟଲି ଛୁଆଙ୍କୁ ହେଲା କି ବିଭିନ୍ନ ବୟସ୍କ ଲୋକଙ୍କୁ ବି ଟେମ୍ପରେଚର ବଢ଼େଇବ। ତ ହିଟ୍ ପାଇରେକ୍ସିଆ ଗ୍ରେଡ୍ 2 ଇଫେକ୍ଟ। ତାପରେ ହେବ ହିଟ୍ ହାଇପର ପାଇରେକ୍ସିଆ। ଗୋଟେ ଗୋଟେ ପେସେଣ୍ଟ ଅଛନ୍ତି, ଜ୍ୱର ହେଲା ଆଉ ଆପଣ ହାତ ମାରି ଦେଖିବେ ଗରମ ହେଉଛି, ତାପରେ ଟେମ୍ପରେଚର ଦେଖିଲେ, ତାପରେ ସେ ଟେମ୍ପରେଚର ଆଉ କମେ ନାହିଁ। ଆପଣ ଡେସ୍ପାଇଟ୍ ଟ୍ରିଟମେଣ୍ଟ, ଜ୍ୱର କମାଇବା ପାଇଁ ଆପଣ ଇଞ୍ଜେକ୍ସନ୍ ଦିଅନ୍ତୁ, ବରଫ ଦିଅନ୍ତୁ, ଯାହା ଦିଅନ୍ତୁ, ସେ ଆଉ କମେ ନାହିଁ। 101, 102, 103, 104, 105, 106, 107 ଏମିତି ବଢ଼ି ବଢ଼ି ଚାଲିବ ଟିଲ୍ ଦି ପେସେଣ୍ଟ ଡାଇସ୍। କାରଣ ଏମିତି ଗୋଟେ ପେସେଣ୍ଟ ମୁଁ ଦେଖିଥିଲି ଆଇଜିଏଚ୍ ମୁଁ କାମ କରୁଥିଲି ଲଙ୍ଗ ବ୍ୟାକ୍। ମୋର ରାତି ଡ୍ୟୁଟି ଯଦି ଥାଏ, ମୁଁ ସମସ୍ତ ପଲ୍ସଟା ଦେଖି ଦେଖି ଯାଏ ବିଫୋର୍ I slip. ହଠାତ୍ ଗରମ ଲାଗିଲା। ତାପରେ ମୁଁ କହିଲି, ଗରମ କାହିଁ ଲାଗୁଛି? ସିଷ୍ଟର, ଦେଖ ଟେମ୍ପରେଚର। ସେମାନେ ଦେଖିଲେ, ଦେଖିଲା ବେଳକୁ ସେ ବଢ଼ି ବଢ଼ି ଚାଲିଲା। 100 ଜଣ ଡାକ୍ତର ଆସିକି ଠିଆ କଲେ। ପେସେଣ୍ଟକୁ ଶୋଇ ଦିଆଗଲା ବରଫ ଉପରେ, ବରଫ କ୍ୟୁବ୍ ଗୁଡ଼ା ବି ସାଇଡ଼୍ ରଖାଗଲା, ଫ୍ୟାନ୍ ଦିଆଗଲା, ଏସି ରୁମ୍କୁ ନିଆଗଲା, but it has no effect, because ସେତେବେଳେ thermal regulation already switch off. ଆଉ ରେଗୁଲେଟ୍ କରିବାକୁ ବଡ଼ିର ସାମର୍ଥ୍ୟ ନାହିଁ। ତେଣୁ we lost the patient. ତେଣୁ ଏଇ ଯେଉଁ ହିଟ୍ ହାଇପର ପାଇରେକ୍ସିଆ, ହଁ, ତଥାପି ଯଦି ହିଟ୍ ହାଇପର ପାଇରେକ୍ସିଆ ଷ୍ଟେଜ୍ରେ ଆସେ ଲୋକ, ଆମେ ଟ୍ରିଟମେଣ୍ଟ କରିପାରିବା। If you know that this is due to this. କିଏ କମିବ କ'ଣ ହେବ ସେଟା I think it is ultimate God to decide. ତାପରେ ହେଉଛି କ'ଣ, ହିଟ୍ ଷ୍ଟ୍ରୋକ୍ ବା ଲୋକ ମନେକର ଏସିରେ ଯାଉଛି, ହଠାତ୍ ଖରାକୁ ବାହାରି ପଡ଼ିଲା, suddenly the thermal center fails to control the body temperature and there is sudden ଅନକନସିୟସ୍ ଲୋକ ହେଇଯିବ।
ଦୁଇଟି ଯାକ temperature ଭିତରେ vary।
ଆଉ ପ୍ରଥମେ ହେବ କନଫ୍ୟୁଜନ୍ ହେବ, ଲୋକ ଗୋଟେ ଡିସାଇଡ୍ କରିପାରୁନି କ'ଣ କରିବି କ'ଣ ନାହିଁ, କୋଉଠି ଅଛି କ'ଣ ଅଛି, ଏ କନଫ୍ୟୁଜନଟା ହୁଏ। ଦେନ୍ ପେସେଣ୍ଟ ବିକମ୍ସ ଅନକନସିୟସ୍। ଆଉ ଅନକନସିୟସ୍ ଷ୍ଟେଜ୍ ଥରେ ହେଲେ, ହିଟ୍ ଷ୍ଟ୍ରୋକ୍ ଯଦି ଫୁଲ୍ ବ୍ଲୋନ୍ ହିଟ୍ ଷ୍ଟ୍ରୋକ୍ ହେଲା, ସେଠୁ ମୁକ୍ତି ପାଇବା ବଡ଼ କଷ୍ଟ। It is difficult. ହଁ, ତେଣୁ ହିଟ୍ ଷ୍ଟ୍ରୋକ୍ ଆମେ ଯେଉଁଟା ଭାବୁଛନ୍ତି ଅଂଶୁଘାତ, ସେଇଟା ମାନୁଛି, ସେଇଟା ଓଡ଼ିଆଟା ଠିକ୍ ଅଛି। କାରଣ ଅଂଶୁ ମାନେ ଯେ ଖରାର ଆଘାତ କରୁଛି ସେ ଲୋକଟାକୁ। କିନ୍ତୁ ଅଂଶୁ ମାନେ ଷ୍ଟ୍ରୋକ୍ ମାନେ ଯେ ଯଦି ବ୍ରେନ୍ ଫେଲିୟର ହେଲା, thermal center fails to regulate the body temperature in comparison to the environment, ତାହେଲେ there is a sudden crisis of living. ଆଉ ଯେଉଁମାନେ ମନେକର ହାର୍ଟ ପେସେଣ୍ଟ, ଯେଉଁମାନେ ବିଟା ବ୍ଲକର ବ୍ଲଡ଼ ପ୍ରେସର କମେଇବାକୁ ଔଷଧ ଖାଉଛନ୍ତି, ଯେଉଁମାନେ ପରିସ୍ରା ବଟିକା ଖାଉଛନ୍ତି, ଏମାନେ କେବେ ହେଲେ ସହିବେ ନାହିଁ ଏ ଟେମ୍ପରେଚର 45 ଆବଭ ସହିବେନି। ଆଉ ଯେଉଁମାନେ ମନେକର ପରିସ୍ରା କିଡ଼ନୀ ଡିଜିଜ୍ର, ଯଦି ଆପଣ କିଡ଼ନୀ
ଓକେ, ଆମେ ନେକ୍ସଟ ଅର୍ଗାନକୁ ଦେଖାଇବାକୁ ଚାହିଁବୁ ହ୍ୟୁମାନ ବଡିର କମ୍ପ୍ଲିଟଲି ଫିଗର, ଯୋଉଥିରେ ଆମେ ଅଧିକା ମସ୍ତିଷ୍କ ବାଦ ଆନାଲିସିସ୍ କରିବାକୁ ଚାହିଁବା।
ହାର୍ଟ ଉପରେ ଯେଉଁ ଇଫେକ୍ଟ ଅଛି, ବିଟା ବ୍ଲକର ଯେଉଁମାନେ ଖାଉଛନ୍ତି ବ୍ଲଡ଼ ପ୍ରେସର କମାଇବା ପାଇଁ, ଯେଉଁମାନଙ୍କ ହାର୍ଟ ଫେଲିୟର ଅଛି ତାଙ୍କୁ ଦିଆହେଉଛି, ପରିସ୍ରା ବଟିକା ଦିଆହେଉଛି, ଏଇମାନେ ସହିବାଟା ବହୁତ ବଡ଼ କଷ୍ଟ। ବ୍ଲଡ଼ ଭେସ୍କୁଲାର ସିଷ୍ଟମଟା।
ବେସିକାଲି ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ, କିଡନୀ ପ୍ରୋବ୍ଲେମ ଅଛି, ସେମାନେ
ଆଉ ଯେଉଁମାନେ କିଡନୀ ପ୍ରୋବ୍ଲେମ ଅଛି, ସେମାନେ ବି ବେଶୀ ଆଫେକ୍ଟେଡ ହୁଅନ୍ତି ଏଇ ହିଟ୍ ଇଫେକ୍ଟରେ, କାହିଁକି ନା ତାଙ୍କର chemical composition of the blood that may differ. ଯେଉଁ ହିଟ୍ ଏକ୍ସଜସନ୍ ମୁଁ କହୁଥିଲି ଯେ not only the fluid amount of the body is lost, but at the same time ଆପଣଙ୍କର ସୋଡ଼ିୟମ, ପଟାସିୟମ, ଅନ୍ୟ chemicals, they also get disturbed. ହଁ, ତେଣୁ ହିଟ୍ ଏକ୍ସଜସନ୍ଟା ହୁଏ। ତେଣୁ ଯେଉଁମାନେ କିଡନୀ ପରିସ୍ରା ଅଧିକ କରୁଛନ୍ତି ହେଉଛି ଯାହାର, ସେଥିରେ ବହୁତ ଇଲେକ୍ଟ୍ରୋଲାଇଟ୍ ଲସ୍ ହେଉଛି।
Basically ଯୋଉମାନଙ୍କର diabetes problem ରହିଥାଏ।
ଲସ୍ ରହୁଛି ସେଠି କିଡନୀ ପ୍ରୋବ୍ଲେମ୍ ଭଳିଆ। ତେଣୁ ଆଉ ଯେଉଁମାନେ ଡ୍ରଗ୍ସ ଖାଉଛନ୍ତି, mostly psychiatric drugs, brain disorder ପାଇଁ ଖାଉଛନ୍ତି, ହଁ, ଏଗୁଡ଼ା ସବୁ କନଫ୍ୟୁଜନ୍ କରିବ ଆଣ୍ଡ that May lead ମାନେ put the patient in a more vulnerable condition for having heat stroke. ଆଉ ଜିନିଷ ହେଉଛି କ'ଣ, ଯେଉଁମାନଙ୍କର ୟାର ଟ୍ରିଟମେଣ୍ଟ କ'ଣ ହେବ ଯେ ଆଭଏଡାନ୍ସ ଅଫ୍ the ଇଏ ମସଲ୍। ଆପଣ ମସଲ୍ ଯେଉଁ ଯେତେ ମସଲ୍ ଅଛି, ଏ ମସଲ୍ ଗୁଡ଼ାରେ ବ୍ଲଡ଼ ଇଲେକ୍ଟ୍ରୋଲାଇଟ୍ ଠିକ୍ ଥିଲେ ବି ମସଲ୍ ଗୁଡ଼ାରେ ଇଲେକ୍ଟ୍ରୋଲାଇଟ୍ ଠିକ୍ ନଥିଲେ କ୍ରାମ୍ପ ହେବ। ଆପଣ ବ୍ଲଡ଼ ଟେଷ୍ଟ କଲେ ଠିକ୍ ଥିବ, କିନ୍ତୁ ମସଲ୍କୁ ଠିକ୍ ହିସାବରେ ଇଲେକ୍ଟ୍ରୋଲାଇଟ୍ ଯାଇପାରିବନି, କ୍ରାମ୍ପ ହେବ। କ୍ରାମ୍ପ ହେଲା ପରେ ଏକ୍ସଜସନ୍ଟା ହେବ। ତେଣୁ ଏସବୁ ଗୋଟେ ମାନେ ଗୋଟେ କମ୍ବିନେସନ୍ ଅଫ୍ ଇଫେକ୍ଟ। ତା ଛଡ଼ା ସ୍କିନ୍ରେ ବି ଇଫେକ୍ଟ ଅଛି। ସ୍କିନ୍ରେ ରାସ୍ ହେବ, ସ୍କିନ୍ ସନବର୍ନ ଯୋଗୁଁ ସେଟା ହେବ।
ଆଉ ଆପଣ କଳା ପଡ଼ିଯିବ, ଏସବୁ ଜିନିଷ ଅଛି। କିନ୍ତୁ ସେଗୁଡ଼ା ସବୁ କ୍ରୋନିକାଲି ଷ୍ଟେଜ୍ରେ ହେଇପାରିଲେ। ଦେଖିବେ ଆପଣ ସ୍କୁଟର ମାନେ ଚଲାଉଛନ୍ତି, ପିନ୍ଧୁଛନ୍ତି ବଢ଼ିଆ ବଢ଼ିଆ, ସେ ବି ଠିକ୍ କଥା। ଆଉ ଯେଉଁମାନେ ଏଇକୁ ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଉଛି to prevent it. Prevention it better than it is cure. କାରଣ ହିଟ୍ ଷ୍ଟ୍ରୋକ୍ରେ ମୁଁ ଭାବୁନି ଯେଉଁଟାକି ଫୁଲ୍ ବ୍ଲୋନ୍ ଥର୍ମାଲ ଫେଲିୟର ହେଇଗଲା, ସେଥିରେ ଆଉ ଲୋକ ବଞ୍ଚିବା ବଡ଼ ମୁସ୍କିଲ। କିନ୍ତୁ ଏଥିପାଇଁ ଲୋକ ସବୁ ସଜାଗ ହେବା କଥା। ଯଦି ଜାଣିବେ ଯେ ଗୋଟେ ଗଛ ଯେଉଁ ଆମେ ଗୋଟେ ଗଛ କାଟି ଦେଉଛୁ, ସେଟା ଇକ୍ୱାଲେଣ୍ଟ ଟୁ ଏ ମର୍ଡର। ଗୋଟେ ଲୋକକୁ ମାରିବା ଯାହା, ଗୋଟେ ଗଛକୁ କାଟିବା ସେ ଏକା ଜିନିଷ।
ଗୋଟେ ଗଛ କାଟିବା ସେୟା।
ତେଣୁ ଆମକୁ ଯେଉଁ ଘର ପ୍ଲାନିଂ ଫ୍ଲାନିଂ ହେଉଛି, ସେ ଷ୍ଟେଜରୁ ସତର୍କ ରହିବାକୁ ପଡ଼ିବ। କାରଣ ଆମେରିକା ମୁଁ ଯାଇଥିଲି, ସେ ଦେଖିଲି ଯେ ତାଙ୍କର ଗୋଟେ ଘର କରିବାକୁ ପ୍ଲାନ୍ କରିବାକୁ ଦେବାକୁ ହେଲେ ସେ ଆଗ ଗଛ ଲଗେଇବ, ଗଛ ଲଗେଇକି ସେ ପ୍ଲାନ୍ଟା ଆପ୍ରୁଭ୍ କରିବ, ତାପରେ ଯାଇ ଗୋଟେ ଘରଟେ କରିବ, ନହେଲେ କରିପାରିବନି। କିନ୍ତୁ ଏଠି ହେଉଛି କ'ଣ, ଆମେ ଦେଖୁଛୁ ବେଳେବେଳେ ଲୋକମାନେ ବି ଜବରଦସ୍ତ କରୁଛନ୍ତି, ନ୍ୟାସନାଲ୍ ହାଇୱେ ଗଛ କାଟିଦିଅ। ତେଣୁ ଆମେ ଏମିତି
ଆମେ ପରିବେଶକୁ ଅଧିକା ନଷ୍ଟ କରୁଛେ, ବିକାଶ ନାଁରେ ଅଧିକା ପରିବେଶ ନଷ୍ଟ ହୋଇଚାଲିଛି।
ବିକାଶ, ତାପରେ କଂକ୍ରିଟ ଜଙ୍ଗଲ ଯୋଉ ଆମେ କହୁଛନ୍ତି, ହଁ, ସେ ହିଟ୍ଟାକୁ ଇଏ କରୁଛି, ବଢ଼ଉଛି, ହିଟ୍ଟାକୁ ବଢ଼ଉଛି। ତେଣୁ ଏସବୁ ଜିନିଷ ହେଲାଠୁ ଗୋଟେ କଣ୍ଟ୍ରୋଲ ରହିପାରୁନି, ଆମର ଏନଭାୟରମେଣ୍ଟକୁ ଆମେ କଣ୍ଟ୍ରୋଲ କରିପାରୁନାହାନ୍ତି and we are party to the global rewarming.
ଆଚ୍ଛା ସାର୍, ଗୋଟେ ଜିନିଷ, ଏଇ ସବୁ ଯେତେ ବର୍ତ୍ତମାନ ସମୟରେ ଆପଣ ଜଣେଇଲେ, ପ୍ରକୃତରେ କେତେ ଦୂର ବିପଜ୍ଜନକ ସ୍ଥିତି ବର୍ତ୍ତମାନ ସମୟରେ ରହୁଛି, 45.8 ଡିଗ୍ରୀ ସେଲସିୟସର ଇମ୍ପାକ୍ଟ ବର୍ତ୍ତମାନ ସମୟରେ ହ୍ୟୁମାନ ବଡି ଉପରେ। ପ୍ରଶ୍ନ ଏହା ରଖିବାକୁ ଆମେ ଚାହିଁବୁ ଯେ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ଯେଉଁମାନେ ବାହାରକୁ ବାହାରୁଛନ୍ତି ଖରାବେଳେ, ଯେଉଁମାନଙ୍କର କିଛି ରୋଗ ବି ଅଛି, ସେମାନେ ପ୍ରକୃତରେ କ'ଣ ଉପାୟ ଅବଲମ୍ବନ କରିବା ଦରକାର? କାରଣ କେହି ତ ନିଜକୁ ସେଇ ସମୟ ଭିତରେ ଘରେ ଆବଦ୍ଧ କରିପାରିବେ ନାହିଁ।
ଆପଣ ଯୋଉ ବ୍ରେନ୍ ଯୋଉ ଆଫେକ୍ଟ ହେଉଛି, usually it has been seen in USA, ଆମର ତ କିଛି ଷ୍ଟଡି ନାହିଁ, 103 ଡିଗ୍ରୀ ଉପରକୁ ଆଇଲେ ଏସବୁ ସବୁ ଜିନିଷ ଆରମ୍ଭ ହୁଏ। କନଫ୍ୟୁଜନଠୁ ଆରମ୍ଭ କରି କ୍ରାମ୍ପ, ଏକ୍ସଜସନ୍, ପାଇରେକ୍ସିଆ ଆରମ୍ଭ ହୁଏ। କିନ୍ତୁ ଯେତେବେଳେ ଆମେ ଜାଣୁଛନ୍ତି ଗୋଟେ ଲୋକ କାମକୁ ନ ଗଲେ ଖାଇବାକୁ ପାଇବନି, ତେଣୁ he will offer to work. ତେଣୁ ଆମର ଯେଉଁ ବି ନିୟମ ବି କରାହେଇଛି 11 ପର୍ଯ୍ୟନ୍ତ କାମ କରିବ, ସେ ବି ମୁଁ ଦେଖିଛି ଯେ କେହି ପାଳନ କରୁନାହାନ୍ତି।
କାମ, ଆଜ୍ଞା, ପାଳନ ହଉନି।
ତେଣୁ ଲଟାକୁ ସମସ୍ତେ ପାଳନ କରିବୁ, ଏ ରୁଲ୍ ଅଫ୍ ଲ। ତେଣୁ ଯେଉଁମାନେ ଯାଉଛନ୍ତି, ହଁ, ତାଙ୍କୁ ବି ଗୋଟେ ସପୋର୍ଟ ମିଳିବାର ଅଛି। ଯଦି ମନେକର ଆଜି ସ୍କୁଲ ବନ୍ଦ ହେଲା, ଆମେ ଯାହା ଶୁଣିଲୁ, ମୁଁ ଆସିଲା ପରେ ଶୁଣିଲୁ ରାସ୍ତାରେ ଯେ ସ୍କୁଲ 20 ବନ୍ଦ ହେଲା।
20 ତାରିଖ ଯାଏଁ ସ୍କୁଲକୁ ବନ୍ଦ କରିଦିଆଗଲା।
କିନ୍ତୁ what about those workers? ସେ ତ କାମ ନ କଲେ ଖାଇବାକୁ ପାଇବେନି।
ଯେଉଁମାନେ କାମ କରୁଛନ୍ତି ଖରା ନିଜ ପରିବାର ଚଳାଇବା ପାଇଁ।
ତାଙ୍କୁ କ'ଣ ବେନିଫିଟ୍? ତେଣୁ ଆମର ସୋସିଆଲ ସିକ୍ୟୁରିଟି ସିଷ୍ଟମଟା ଯଦି ସେଇ ହିସାବରେ ରିଭାମ୍ପିଂ ନ ହେବ to deal with all types of disasters, ଏଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ସିଷ୍ଟମ ଅଛି, ସେଥିରେ ଆମେ ସବୁବେଳେ ବନ୍ୟାଟାକୁ ଭାବୁଛନ୍ତି।
ବନ୍ୟା, ବାତ୍ୟା, କେଇ ଟାଇପର ଗୋଟେ ଜିନିଷ ଆସିଲେ
ପାଣି ବର୍ଷାରେ ଭାବୁଛନ୍ତି, ଅଗ୍ନି ବର୍ଷାରେ ଆମେ ଏତେଟା ଭାବି ନାହାନ୍ତି।
ଯୋଉଟା ସାର୍ 97ରେ ଦେଖିବାକୁ ମିଳିଥିଲା, ଗୋଟେ ବଡ଼ ଧରଣର ଅଂଶୁଘାତ ଜନିତ ବିପର୍ଯ୍ୟୟ ସାମ୍ନାକୁ ଆସିଥିଲା।
ତେଣୁ ସେଇଥିରୁ ଆମେ କନସିୟସ୍ ହେଇଯିବା କଥା। ସେ ହେଲାଣି ଆପଣ 16 3 19 ବର୍ଷ। ଆମେ କନସିୟସ୍ ହେବାଟା ମୁଁ କାହିଁ ଫିଲ୍ କରିପାରୁନି? କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଆପଣ ମିଡ଼ିଆ ଖୋଲିବେ, ଯେତେ ପେପର ଖବରକାଗଜ ଖୋଲିବେ, ଯେ ପାଣି ମିଳୁନି। ସେଟା ଗୋଟେ ଆମକୁ ଇନସଲ୍ଟ, ଆମକୁ ଗୋଟେ ଇନସଲ୍ଟ, ଗୋଟେ ସଭ୍ୟ ସମାଜକୁ ଗୋଟେ ଇନସଲ୍ଟ ଯେ ଗୋଟେ ଦେଶରେ ପାଣି ପିଇବାକୁ ମିଳୁନି।
ସେଫ୍ ଡ୍ରିଙ୍କିଂ ୱାଟର ବି ଆଜି ଯାଏଁ ଯୋଗାଇ ଦିଆଯାଇ ପାରୁନାହିଁ ଲୋକଙ୍କୁ।
ସେଫ୍ ତ ଛାଡ଼ନ୍ତୁ, ଖାଲି ପାଣି ବି ମିଳୁନି, ଡ୍ରିଙ୍କିଂ ୱାଟର ବି ମିଳୁନି।
ଖାଲି
ମୁଁ ଜଣେ ପଚାରିଲି, ମୋ ଜଣେ ରିଲେସନ୍ ଆମେରିକାର ୱାସିଂଟନ ସେ ରହନ୍ତି, ଯେ ଆପଣ ଘର ଛାଡ଼ି କାହିଁ ଆଇଲେ? ସେଠି କ'ଣ କାମ ନାହିଁ? ସେଠି କ'ଣ ଲୋକ ନାହାନ୍ତି? ହେଲେ more four times more people are there than USA. ସେ କହିଲା, କକା, ମୁଁ ଆସିଛି ଦୁଇଟା ଜିନିଷ ପାଇଁ, ଗୋଟେ pure water and pure air, ଯେଉଁଟାକି ଆମ ଦେଶରେ ପାଇବା ଡିଫିକଲ୍ଟ। ତେଣୁ ଏଇ ଯେଉଁ ହିଟ୍ ଇଫେକ୍ଟ ଯେଉଁଟା, ସେ ଇଫେକ୍ଟ ଜଣିକିଆ ଫାଇଟିଂ କଲେ କିଛି ବେନିଫିଟ୍ ନାହିଁ। Government must be conscious, public must be conscious.
Combined effect ଦେଖିବାକୁ
କମ୍ବାଇଣ୍ଡ ଇଫେକ୍ଟ, ଯେଉଁଠିକି ଆପଣଙ୍କୁ ମୁଁ କହିଲି ଯେ କନକ ଟିଭି ଆଜି ଯେଉଁ କଥାଟା ନେଇଛି ଯେ କେଉଁ କେଉଁ ଅର୍ଗାନ ବେଶୀ ଆଫେକ୍ଟେଡ଼ ହେଉଛି, କେଉଁ କେଉଁ ଔଷଧ ଖାଇଲେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି, କେତେ ଡିଗ୍ରୀ ଟେମ୍ପରେଚର 103 ଡିଗ୍ରୀ ଉପରକୁ ଆଇଲେ ଯେ ସେଟା ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ, ଏଇଟା ଯେଉଁ ପବ୍ଲିକକୁ ଆପଣ ଜଣାଉଛନ୍ତି, ସେଟା ନିହାତି ଦରକାର ଥିଲା ବହୁତ ଆଗରୁ।
ନିଶ୍ଚିତ ପକ୍ଷେ। ଡକ୍ଟର ଷଡ଼ଙ୍ଗୀ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଗୋଟେ ଜିନିଷ ଯେ ପ୍ରକୃତରେ ଏଇ ସବଜେକ୍ଟ ଉପରେ ଆଲୋଚନା କରିବା ପୂର୍ବରୁ ଆମର ଚିନ୍ତାଧାରା ପ୍ରକୃତରେ ଏହା ସାମ୍ନାକୁ ଆସିଲା ଯେ ଗୋଟେ ସାଇଲେଣ୍ଟ କିଲର ହିସାବରେ ଗୋଟେ ହିଟ୍ ୱେଭ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ଧୀରେ ସୁସ୍ଥେ ଗୋଟିଏ ପରେ ଜଣେ ଲୋକ ଜୀବନ ହାନି ତାଙ୍କର ଘଟୁଛି, କିନ୍ତୁ ଜଣା ପଡୁନାହିଁ ଯେ ହିଟ୍ ୱେଭ୍ର ଏତେ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ସୋସାଇଟି ଉପରେ ପଡୁଛି, ଗୋଟେ ସାଇଲେଣ୍ଟ କିଲର ହିସାବରେ ସାମ୍ନାକୁ ଆସୁଛି କି ଯୋଉଟାର ବଡ଼ ଧରଣର ପ୍ରଭାବ ହ୍ୟୁମାନ ବଡି ଉପରେ ପଡେ ଏବଂ ଲୋକମାନେ ଏଥିରେ ପ୍ରାଣହାନି ଘଟନ୍ତି।
ନିଶ୍ଚୟ। ଆପଣ ଦେଖୁଛନ୍ତି ଯେ ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣ ଦେଖିଲେ ହଁ ରକ୍ତ ଫକ୍ତ ବହିଲା, ଗୋଟେ ଜିନିଷ ହେଲା, କିନ୍ତୁ ଏଥିରେ କିଛି ନାହିଁ, ଲୋକଟା ଆସୁଛୁ ଟୋଳିକି ଗଳି ପଡ଼ିବ। ତେଣୁ ଆମର ଯେଉଁ ଗାଁ ଗହଳି ଦେଖୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ସେ ଆଇଡ଼ିଆ ଅଛି ଯେ ଫ୍ୟାନ୍ ଯଦି ଦେବେ ଆପଣ ପ୍ରୋଟେକ୍ସନ୍ ପାଇବେ।
କିନ୍ତୁ ଆପଣଙ୍କ ଯେଉଁମାନେ ସ୍ୱେଟିଂ ହେଉଛି, ମାନେ ଗରମ ହେଲା, ମଣିଷ ଦେହରେ ସ୍ୱେଟିଂ ହେଲା, sweating causes evaporation, causes body cooling. ଦେଖିବେ, ଯେଉଁଠି ସ୍ୱେଟିଂ ହେଉନି ଯେଉଁ ଲୋକର, ହଁ, ସେଠି ଯଦି ମାନେ ଆପଣ ବା ଯଦି ସ୍ୱେଟିଂଟାକୁ ଆପଣ ଫ୍ୟାନ୍ରେ ଘୁରେଇ ଦେଇକି ଶୁଖେଇ ଦେଲେ, ବଡ଼ିଟା ଡ୍ରାଏ ହେଇଗଲା, ହଁ, ସେଗୁଡ଼ା ମୋର ଡେଞ୍ଜରସ୍ କଣ୍ଡିସନ୍।
ଆଚ୍ଛା, ମାନେ ଆପଣଙ୍କ ଦେହରୁ ଝାଳ ବୋହିବା ଦରକାର।
ଯେଉଁ ବୋହିବା ଦରକାର। ବୋହିଲେ ହେବ କ'ଣ, your body will be cool because evaporation causes cooling. ବଡ଼ିଟା କୁଲ୍ ରହିବ।
ତ ବୋଧହୁଏ ଆମ
ଆଉ ଯେଉଁମାନେ ଜାଣିବେ ମାନେ ଝାଳ ବହୁ ନାହିଁ, they are more vulnerable for that.
ନିଶ୍ଚିତ ପକ୍ଷେ ଯେଉଁମାନଙ୍କର ଚିନ୍ତାଧାରା ଥିଲା ଯେ ଝାଳ ବୋହୁଛି, ଏସିରେ ବସିଯାଆନ୍ତୁ କିମ୍ବା ଫ୍ୟାନ୍ ଲଗେଇ ଦିଅନ୍ତୁ, ଝାଳ ଶୁଖିଯିବ, ଥଣ୍ଡା ଲାଗିବ, ସେଇଟା ଗୋଟେ ଭୁଲ ଚିନ୍ତାଧାରା।
ନା, ଫ୍ୟାନ୍ଟା ଭୁଲ ଚିନ୍ତା, ଏସିଟା ଚଳିବ। ଫ୍ୟାନ୍ଟା ଯେଉଁ ଭାବୁଛନ୍ତି ଯେ ଝାଳ ବାହାରିଲା, ଆମେ ଫ୍ୟାନ୍ ଚଲେଇଦେବା, ଫ୍ୟାନ୍ ଚାଲିଛି ତ ଆଉ କ'ଣ କିଛି ଦରକାର ନାହିଁ, ଗରମଟା ଏଥିରେ କଣ୍ଟ୍ରୋଲ ହେଇଯିବ, ହଁ, ଯେଉଁ ଲୋକମାନଙ୍କର ଝାଳ ବୁହେ ନାହିଁ, ତାଙ୍କ ପାଇଁ ଏଇଟା ଡେଞ୍ଜରସ୍।
ଓକେ ସାର୍, ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଥାଏ, ସେମାନେ ପର୍ଟିକୁଲାର ଏଇ ସମୟରେ କେମିତି ରହିବା ଦରକାର? ଖାସ କରିକି ଯଦି କିଛି କାମ ପଡୁଛି, ତାହେଲେ ବାହାରକୁ ବାହାରିବା ଉଚିତ କି ନାହିଁ? ଯଦି ବାହାରିବେ, ତାହେଲେ ସେଇ କ୍ଷେତ୍ରରେ କ'ଣ ସତର୍କତାମୂଳକ ପଦକ୍ଷେପ ସେମାନେ ଅବଲମ୍ବନ କରିବା ଦରକାର?
ମାନେ ମୋ ମେନ୍ କହିବା କଥା ହୃତ୍ପିଣ୍ଡ ଉପରେ ଯେ ଯେଉଁମାନେ ବିଟା ବ୍ଲକର ଖାଉଛନ୍ତି ବ୍ଲଡ ପ୍ରେସର କମେଇବା ପାଇଁ, they should be cautious. ସେମାନେ ଖରାରେ ବାହାରିବେ ନାହିଁ। ମୁଁ ଖରାବେଳେ କହୁଥିଲି ମୁଁ ଯେ ମୋ ପାଖକୁ ଜଣେ ପେସେଣ୍ଟ ଆସିଥିଲେ ରାଞ୍ଚିରୁ, ଓଡ଼ିଆ ବ୍ୟବସାୟ କରନ୍ତି, ତା ହାର୍ଟ ଇରେଗୁଲାର ଚାଲୁଥିଲା ବି ଆସିଥିଲେ। ତାଙ୍କୁ ମୁଁ ଯେତେ କହିଲି ଆପଣ ରୁହନ୍ତୁ ଏଠି, ଘରକୁ ଯାଆନ୍ତୁ, ଖରା ହେଉଛି, ଆପଣ ଆଫେକ୍ଟେଡ଼ ହେଇପାରନ୍ତି, 2 ବର୍ଷ ଖଣ୍ଡେ ତଳେ। He prefer to go, he reach home and died. ସେ ପୁଣି ତାହେଲେ ଆମର ପାଖ ପାଖ ବାଲିକୁଦାର ଲୋକ ସିଏ। ତେଣୁ ସେମାନଙ୍କର କନସିୟସନେସ୍ ନାହିଁ ବା ସେମାନେ ସଚେତନ ନୁହନ୍ତି ଯେ ଯେଉଁମାନେ ହାର୍ଟ ଡିଜିଜ୍ରେ ଔଷଧ ଖାଉଛନ୍ତି, ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି, ତା ବ୍ରେନ୍ ପାଇଁ ଔଷଧ ଖାଉଛନ୍ତି, ଯେଉଁମାନେ ପରିସ୍ରା ବଟିକା ଖାଉଛନ୍ତି। ପରିସ୍ରା ବଟିକା ତ ଆମେ ହାର୍ଟ ଡିଜିଜ୍ରେ ବି କମେଇ ଦେଉ। ଯେଉଁମାନେ ରେଗୁଲାର ମନେକର 40 ମିଲିଗ୍ରାମ ଫ୍ୟୁରୋସେମାଇଡ୍ ଖାଉଛନ୍ତି, ତାକୁ ଆମେ ଅଧା କରିଦେଉ, କହିଦେଉ ପାଣି ଟିକେ ପିଅ ଆଉ ଏଇଟା କମେଇ ଦିଅ। କାରଣ ଯେଉଁ ଇନଭିଜିବଲ୍ ପର୍ସପିରେସନ୍ ହୁଏ, ମଣିଷ ଦେହଟା 70 ଭାଗ ହେଲା ଜଳ। ଯେଉଁ ସ୍ୱେଟିଂ ହେଇକି ଯେଉଁ ଜିନିଷ ଯାଉଛି ଆମ ଆଖିକି ଦିଶୁଛି, କିନ୍ତୁ ଯେଉଁଟା ଇନଭିଜିବଲ୍ ପର୍ସପିରେସନ୍, ସେଥିରେ ବି ଆମେ ପାଣି ଲୁଜ୍ କରିଥାଉ। ତେଣୁ ଆମେ ଆଡିକୁଏଟ୍ ପାଣି, ଇଲେକ୍ଟ୍ରୋଲାଇଟ୍ ପାଣି ପିଇବା କଥା, ଖାଲି ପାଣି, ଇଲେକ୍ଟ୍ରୋଲାଇଟ୍ ପାଣି। ଆଉ ଖରାକୁ ଆଭଏଡ଼ କରିବାକୁ ପଡ଼ିବ। ହାର୍ଟ ଡିଜିଜ୍ ବା କିଡ଼ନୀ ଡିଜିଜ୍, ଯେକୌଣସି ମାନସିକ ଚିନ୍ତା ଡିଜିଜ୍ ଥିଲେ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ।
ଖରାକୁ ବାହାରିବା ଅନୁଚିତ ସେଇ ସମୟରେ।
ଖରାକୁ ବାହାରିବା ପ୍ରଶ୍ନ ନାହିଁ। ହଁ, ସକାଳୁ ଯାହା ଗଲେ ନହେଲା ପର୍ଯ୍ୟନ୍ତ। କିନ୍ତୁ ଯେଉଁଠି ଦେଖିବେ ଟେମ୍ପରେଚର ବଢ଼ୁଛି, ମନେକର ଆଜି ଏତେ 45.8 ହେଲା, ଦେଖିବେ ଓଭରନାଇଟ୍ ବେଳେବେଳେ ସେ ଟେମ୍ପରେଚର ବେଶୀ କମେ ନାହିଁ। ବେଶୀ କମେ ନାହିଁ, ସେଇଟା ଆହୁରି ଡେଞ୍ଜରସ୍, କାରଣ that remains for longer period, the higher temperature.
ଯୋଉଟା ଗତ କିଛି ଦିନ ଧରିକି ଦେଖିବାକୁ ମିଳୁଛି, ଗୋଟେ ରାଇଜିଂ ଟ୍ରେଣ୍ଡରେ ଟେମ୍ପରେଚର ବର୍ତ୍ତମାନ ସମୟରେ ରହିଛି।
ରାଇଜିଂ ଟ୍ରେଣ୍ଡରେ ରହୁଛି। କାରଣ ଆଉ ସ୍କୁଲ ମାନେ ଛୁଆମାନଙ୍କୁ ଯୋଉ ଛାଡ଼ୁଛନ୍ତି, ସ୍କୁଲ ବନ୍ଦ ହେଇଯାଉ, ଭଗବାନ ଠିକ୍ କରୁଛନ୍ତି, ସରକାର ଠିକ୍ କରୁଛନ୍ତି ସେ ପଦକ୍ଷେପ ନେଇକିରି। ତେଣୁ ଏଇ ୱାର୍କର ମାନଙ୍କ ପାଇଁ ମୁଁ ବିଶେଷ ଚିନ୍ତିତ।
ଆଜ୍ଞା, ଯୋଉମାନେ କାମ କରୁଛନ୍ତି ନିଜର ପରିବାର ଚଳାଇବା ପାଇଁ।
କାହିଁକିନା ଯୋଉମାନେ କାମ କରୁଛନ୍ତି ନିଜ ଜୀବିକା ପାଇଁ, ତାଙ୍କୁ ଗୋଟେ କିଛି ଗୋଟେ ଇଏ ମିଳିବା କଥା।
ଯଦିଓ ସରକାରୀ ସ୍ତରରେ ନିୟମ ଅଛି କି କାମ କରିପାରିବେ ନାହିଁ, ବସ୍ ଚାଲିବ ନାହିଁ, ବସ୍ରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିବା ଦରକାର।
ତାଙ୍କୁ କିଛି ଗୋଟେ ସପୋର୍ଟ ଦେବା କଥା ଯେ ଆଜି ଯଦି ଏତେ ଖରା ହେଲା, ତୁମେ ଯାଇପାରିଲନି, ତୁମକୁ ଆମେ ଡୋଲ ଦେଲୁ ବା କିଛି ଦାନ ଦିଆଗଲା ବା ଡୋଲ ଯୋଉଟା କହୁଛନ୍ତି ଆପଣ, ହଁ, ସେଟା ସବୁ ସୋସିଆଲ ସିକ୍ୟୁରିଟି ମେଜର ଗୋଟେ ପାର୍ଟ। ଆମର ସୋସିଆଲ ସିକ୍ୟୁରିଟି ଅଛି, କିନ୍ତୁ ସବୁ ଭାଗ ବଣ୍ଟା ହେଇଯାଇଛି, ଇଏ ଖଣ୍ଡେ ଖଣ୍ଡେ ଏମିତି ହେଇଛି, ଆଜ ଏ ହୋଲ୍ ନାହିଁ। କିନ୍ତୁ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ସେମାନେ କାମ କରିବାକୁ ଖାଇବାକୁ ପାଇବେ।
ଖାସ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ସାମ୍ନାରେ ଏଟା ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ।
ବଡ଼ ଆହ୍ୱାନ।
ଓକେ ଡାକ୍ତର ଷଡ଼ଙ୍ଗୀ, ଶେଷରେ ଗୋଟେ ଜିନିଷ ଦର୍ଶକଙ୍କ ପାଇଁ, ବର୍ତ୍ତମାନ ସମୟରେ ଯଦି ଖରାକୁ ବାହାରିବାକୁ ପଡୁଛି କିମ୍ବା ଖରାରେ ସେମାନେ ବାହାରକୁ ଯାଉଛନ୍ତି, ପ୍ରଥମ ଜିନିଷ ସେମାନେ କ'ଣ ଉପାୟ ଅବଲମ୍ବନ କରିବା ଦରକାର?
ସେମାନେ ତ ପ୍ରଥମେ ପ୍ରଚୁର ପାଣି ପିଇବେ ନିଜେ, ଖାଇବେ ବି ଭଲକିରି, ହଁ, ହେଲେ ବଡ଼ିଟା ଟିକେ ରହିଲା, ସୁସ୍ଥ ଅବସ୍ଥା ରହିଲା। ତା ଛଡ଼ା ଯଦି କଳା ଚଷମା ଅଛି, ତାକୁ ପିନ୍ଧିବେ, ଓଦା ଗାମୁଛା କରିକି ମୁଣ୍ଡରେ ବୁଡ଼େଇବେ, ସୋ that ଆଉ ହୋଲ୍ ବଡି ହ୍ୱାଇଟ୍ ଧଳା ଲୁଗାରେ କଭର୍ଡ ହେବ, ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟରେ, ସୋ that ହିଟ୍ର ଇଫେକ୍ଟଟା ଡାଇରେକ୍ଟଲି ପଡ଼ିବନି। ଆଉ କଳା ଲୁଗା ପିନ୍ଧିବେ ନାହିଁ।
ଆଭଏଡ କରିବେ।
କାହିଁକିନା ସେ ହିଟ୍ଟାକୁ ଆବଜର୍ଭ କରିବ। ତେଣୁ ଏଇସବୁ ଛୋଟ ଛୋଟ କଥା ସବୁ ଅଛି ଯେଉଁଟାକି has a quite big bearing on the life of the person.
ଅଲ୍ଟ୍ରାଭାୟୋଲେଟରେ ବି ବର୍ତ୍ତମାନ ସମୟରେ ବଡ଼ ଧରଣର ଚିନ୍ତାର ବିଷୟ।
ଅଲ୍ଟ୍ରାଭାୟୋଲେଟ୍ ତ ସେ ଓଜନ ଲେୟାର ଡିପ୍ଲିଟ୍ ହେଉଛି, ସେ ଆସୁଛି, ସେଟା ସବୁ ଅନ୍ୟ ଜିନିଷ ସବୁ କ୍ୟାନ୍ସର କରିବ, ଇଏ କରିବ, ସେ କରିବ।
କ୍ୟାନ୍ସରକୁ ଆରମ୍ଭ
ହଁ, କିନ୍ତୁ ହିଟ୍ ପାଇଁ, ହଁ, ହିଟ୍ ପାଇଁ ହେଉଛି heat and high humidity.
That is the combination.
ଆପଣ ଯେତେ ସଚେତନ ରହିବେ, ତାର ସେତେ ଭଲସେ ମୁକାବିଲା କରାଯାଇପାରିବ।
ଆଉ ଆପଣ ଦେଖିବେ, ହଁ ମୁଁ ଭଲ ଅଛି। ଗୋଟେ ହାର୍ଟ ଯଦି ଚାଲିଛି, ସେତେବେଳେ ଲୋକ ଠିକ୍ ଅଛି। ସେ ଭାବୁଛି ଯାହା ହାର୍ଟ ତାର ବନ୍ଦ ହେବ ନାହିଁ, କିନ୍ତୁ ହେଇ ବି ହେଇପାରେ।
କୋଉ ମୁହୂର୍ତ୍ତରେ ବନ୍ଦ ହେଇଯାଇପାରେ ତ କହିହବ ନାହିଁ।
କହିହେବନି। It is a miracle that we all are living. ଏଟା ଗୋଟେ ମିରାକଲ୍, କାହିଁକିନା ବଡିଟା, what is life? Life is the resultant of all organ functioning together. ଯଦି ସବୁ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଲା, ସେ ଯଦି ଠିକ୍ ଭାବରେ କାମ କଲେ, ତାର ରେଜଲ୍ଟାଣ୍ଟ ହେଲା ଲାଇଫ୍।
ସେଠି ମଣିଷ ବଞ୍ଚିକି ରହିଛି।
ସେଠି ମଣିଷ ବଞ୍ଚି
ଗୋଟେ ଅର୍ଗାନରେ କୌଣସି ଜାଗାରେ ପ୍ରୋବ୍ଲେମ ରହିବ, ହୁଏତ ସେଠି ଗୋଟେ ବଡ଼ ଧରଣର ଅସୁବିଧା ସାମ୍ନାକୁ ଆସେ।
ଆଉ it is big miracle.
ଡାକ୍ତର ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ସହିତ ଉପସ୍ଥିତ ରହିଲେ ଏବଂ ଆଲୋଚନା କଲେ। ଖାସ କରି ଆମେ ଭାବିବା ଯେ ଯେଉଁମାନେ ବି ଆଜିର ବର୍ତ୍ତମାନ ସମୟରେ ଆଲୋଚନା ଦେଖୁଥିବେ, ସେମାନେ ପ୍ରକୃତିରେ ବୁଝିପାରିବେ ଏବଂ କେଉଁଭଳି ଭାବରେ ସ୍ଥିତିର ମୁକାବିଲା କରିବା ଦରକାର ଏବଂ କେଉଁଭଳି ଭାବରେ ତାତିର ପ୍ରଭାବ ଆପଣଙ୍କ ଶରୀର ଉପରେ ରହୁଛି, ତାର ନିହାତି ଭାବରେ ଆପଣଙ୍କ ପାଇଁ ଉପାଦେୟ ହେବ।